ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ସଫଳ ହୋଇଛି ମେକ୍ ଇନ୍ ଓଡ଼ିଶା। ରାଜ୍ୟ ଶିଳ୍ପ କ୍ଷେତ୍ରରେ ସୃଷ୍ଟି ହୋଇଛି ନୂଆ ଅଧ୍ୟାୟ। ବଢ଼ିବ ଶିଳ୍ପାୟନ, ମିଳିବ ଅଧିକ ନିଯୁକ୍ତି। ରାଜ୍ୟ ସରକାର ଶନିବାର ଦିନ ପାଞ୍ଚଟି ଶିଳ୍ପ ପ୍ରତିଷ୍ଠା ପାଇଁ ଅନୁମତି ଦେବା ପରେ 38,000ରୁ ଉର୍ଦ୍ଧ୍ୱ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ଏପ୍ରିଲ 1 ତାରିଖ ଶନିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା 31ତମ ଉଚ୍ଚସ୍ତରୀୟ ଅନୁମୋଦନ କର୍ତ୍ତୃପକ୍ଷ ବୈଠକରେ 35,760 କୋଟି ମୂଲ୍ୟର ପାଞ୍ଚଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦିତ କରାଯାଇଛି। ମେକ୍ ଇନ୍ ଓଡ଼ିଶା 2022ରେ ରାଜ୍ୟ ସରକାରଙ୍କୁ ମିଳିଥିବା ପୁଞ୍ଜି ନିବେଶ ପ୍ରତିଶ୍ରୁତିକୁ ବାସ୍ତବ ରୂପ ଦେବା କ୍ଷେତ୍ରରେ ରାଜ୍ୟ ସରକାର ନିଷ୍ଠାର ସହ ଉଦ୍ୟମ ଜାରି ରଖିଛନ୍ତି। ଏହି କ୍ରମରେ ରାଜ୍ୟରେ ପ୍ରତିଷ୍ଠା ହେବାକୁ ଯାଉଛି ପାଞ୍ଚଟି ନୂଆ ଶିଳ୍ପ ପ୍ରକଳ୍ପ। ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, କେନ୍ଦୁଝରରେ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଅନୁମତି ମିଳିଛି। ସେଥିମଧ୍ୟରୁ ଦୁଇଟି ଇସ୍ପାତ ପ୍ରକଳ୍ପ ହୋଇଥିବା ବେଳେ ସବୁଜ ଶକ୍ତି, କେମିକାଲ ଉଦ୍ୟୋଗ ଏବଂ ବୟନ ଶିଳ୍ପ ଉଦ୍ୟୋଗ ଗୋଟିଏ ଲେଖାଏଁ ରହିଛି। 25,000 କୋଟି ବ୍ୟୟରେ WAAREE energy limited ପକ୍ଷରୁ ଢେଙ୍କାନାଳର ନେଉଳପୋଇଠାରେ ସୌରଶକ୍ତି ସରଞ୍ଜାମ ଉତ୍ପାଦନ ଶିଳ୍ପ ପ୍ରତିଷ୍ଠା ହେବ। ଏହି ଶିଳ୍ପ ସଂସ୍ଥା 14,000 ନିଯୁକ୍ତି ସୃଷ୍ଟି ହେବ ବୋଲି ଆକଳନ କରାଯାଇଛି। ସେହିଭଳି କେନ୍ଦୁଝର ଜିଲ୍ଲାରେ ସୁପର ସ୍ମେଲ୍ଟର୍ସ ଲିମିଟେଡ୍ ପ୍ରତିଷ୍ଠା କରିବ ଏକ ଷ୍ଟିଲ୍ ପ୍ଲାଣ୍ଟ। 5436 କୋଟି 10 ଲକ୍ଷ ଟଙ୍କା ମୂଲ୍ୟର ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଏହି ପ୍ରକଳ୍ପ ଦ୍ୱାରା 19,000 ନିଯୁକ୍ତି ସୃଷ୍ଟି ହୋଇପାରେ ବୋଲି ଆକଳନ କରାଯାଇଛି। ସେହିଭଳି କେନ୍ଦୁଝରରେ ଅନ୍ୟ ଏକ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। କାଶବୀ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେବ। 1600 କୋଟି ଟଙ୍କା ବ୍ୟୟରେ ଏହି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଉକ୍ତ ପ୍ଲାଣ୍ଟରେ 3500 ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ମଧ୍ୟ ଆକଳନ କରାଯାଇଛି। ସେହିପରି MCPI private limited ତରଫରୁ ଭଦ୍ରକରେ ପ୍ରତିଷ୍ଠା ହେବ ଏକ ବୟନ ଶିଳ୍ପ ଉଦ୍ୟୋଗ। ଏହି ଶିଳ୍ପ ସଂସ୍ଥାରେ 1150 ଜଣଙ୍କୁ ନିଯୁକ୍ତି ମିଳିବାର ଆକଳନ କରାଯାଇଛି। ଏହି ପ୍ରକଳ୍ପ ପ୍ରତିଷ୍ଠା କରିବା ପାଇଁ କମ୍ପାନୀ 2223 କୋଟି 25 ଲକ୍ଷ ଟଙ୍କା ବ୍ୟୟ କରିବ। ଓଡ଼ିଶାକୁ ପୂର୍ବ ଭାରତର ଶିଳ୍ପ କେନ୍ଦ୍ର ଭାବରେ ବା ଇଣ୍ଡଷ୍ଟ୍ରିଆଲ ହବ୍ ଭାବରେ ପରିଣତ କରିବା ଲକ୍ଷ୍ୟରେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ଆଶା କରିବା ଆଗକୁ ଆହୁରି ଶିଳ୍ପ କ୍ଷେତ୍ରରେ ଆମ ରାଜ୍ୟ ବଢ଼ିବ ଆଉ ଆହୁରି ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।